ନମସ୍କାର, ମା ତାରିଣୀ ରୋଷେଇଶାଳାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣଙ୍କ ପାଇଁ ବହୁତ ସିମ୍ପଲ୍, ବହୁତ ସହଜ ଆଉ ଓଡ଼ିଆମାନଙ୍କର ବହୁତ ଫେଭରେଟ୍, ବହୁତ ପସନ୍ଦ ବି ଶାଗ ଭଜା, ଯେଉଁଟାକି କୋଶଳା ଶାଗ ଭଜା, ଆକୁ ଆମେ କେମିତି ଆଜି ଖଡ଼ିବା ସେଇଟା ମୁଁ ଆଜି ଆପଣଙ୍କୁ ବତେଇଦେବି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଆମେ ଆଉ ୟାକୁ ଡେରି ନ କରିକି ଦେଖିନେବା, ଯେଉଁଟାକି ଦେଶୀ ଘରର ବାଡ଼ି କୋଶଳା ଶାଗକୁ ଆମେ କେମିତି ଭାଜୁଛନ୍ତି। ଦେଖନ୍ତୁ, ମୁଁ ଏ ବାଡ଼ିରେ, ଆମ ବାଡ଼ିରେ ଯେଉଁ କୋଶଳା ଶାଗ ହେଇଥିଲା ସେଇଟାକୁ ମୁଁ ନେଇ ଆସିଛି। ଆଉ ୟାକୁ ମୁଁ ଭଲସେ ତା ଚେରକୁ କାଟିକି ବାହାର କରି ନେଇଯାଇଛି ଆଉ ୟାକୁ ବି ମୁଁ ଭଲସେ ଧୋଇ ନେଇଛି। ତ ଦେଖନ୍ତୁ, ୟାକୁ ଆମେ ଏବେ ଯେଉଁଟାକି କାଟି ନେବା ପନିକିରେ। ଦେଖନ୍ତୁ, ମୁଁ ୟାକୁ ଏବେ କାଟି ନେଇଛି। ଏବେ କୋଶଳା ଶାଗ ତ କଟା ସରିଲାଣି। ଦେଖନ୍ତୁ, ଶାଗ ପାଇଁ ମୁଁ ଆଉ କ'ଣ କ'ଣ ସାମଗ୍ରୀ ଦରକାର କରୁଛି। ଏଠି ମୁଁ ନେଇଛି ରସୁଣ 2-3 ପାଖୁଡ଼ା ଛେଚି ଦେଇଛି ଟିକେ। ଆଉ ଦେଖନ୍ତୁ, ଶୁଖିଲା ଲଙ୍କା ଦେଇଛି 2ଟା, ଆଉ ଜିରା ଆଉ ସୋରିଷ ଅଳ୍ପ ଅଳ୍ପ ନେଇଛି। ତ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲରେ ଆଜି ଭାଜିବି। ତ ସୋରିଷ ତେଲ ଯେଉଁଟାକି ଗୋଟେ ବଡ଼ ଚାମଚ ପକାଉଛି। ଆଉ ଯେଉଁ ଲଙ୍କାକୁ ନେଇଛି ତାକୁ ମୁଁ ଛିଡ଼େଇକି ଏବେ ପକାଇ ନେବି। ଦେଖନ୍ତୁ, ଲଙ୍କା ଆମେ ଫୁଟେଇବା। ଶାଗ ଭଜାରେ ଆମେ ଯଦି ଲଙ୍କା ପାଉଡ଼ର ପକାଇବା ତ ସେଇଟା ଭଲ ଲାଗିବନି, ସେଥିପାଇଁ ଆମେ ଶୁଖିଲା ଲଙ୍କାକୁ ଫୁଟେଇଲେ ଶାଗର ଗୋଟେ ଭଲ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ଯେଉଁ ସୋରିଷ ଆଉ ଜିରାକୁ ନେଇଛନ୍ତି ସେଇଟାକୁ ମୁଁ ପକାଇ ନେଇଛି ଏବେ। ଆଉ ରସୁଣକୁ ବି ମୁଁ ପକାଇ ନେଇଯାଉଛି। ଟିକେ ରସୁଣକୁ ଆମେ ଭାଜି ନେବା, ଯେଉଁଟାକି ଜଷ୍ଟ 10 ସେକେଣ୍ଡ ପାଇଁ ହେବ। ୟାକୁ ଆମେ ଭାଜି ନେବା। ଏଇଟାକୁ ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏବେ ତ ଆମର ଭଜା ହେଇଯାଇଛି। ମୁଁ ଏବେ ୟାକୁ ଶାଗକୁ ପକାଇ ନେବି। ତ ଶାଗକୁ ପକାଇ ସାରିଲା ପରେ ଆମେ ୟାକୁ ଥରେ ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ରେ ହେବ ଆଉ ବହୁତ 5 ମିନିଟ୍ରେ ଆପଣଙ୍କର ଏଇଟା ରେଡ଼ି ହେଇଯିବ। ତ ଲୁଣ ଏଠି ମୁଁ ଅଧା ଚାମଚ ପକାଇ ନେଉଛି, କାହିଁକିନା ଏତେ ଶାଗ ଦେଖାଯାଉଛି ସିନା, କିନ୍ତୁ ଆମର ସେଇଟା ଯେତେବେଳେ ହେଇଯିବ ଶାଗଟା ବହୁତ କମ୍ ହେଇଯିବ। ସେଥିପାଇଁ ଆପଣ ଲୁଣ ଅଳ୍ପ ହିଁ ନେବେ, କାହିଁକିନା ଲୁଣିଆ ଲାଗିଯାଇପାରେ। ତ ୟାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି ରଖିଦେବା। ୟାକୁ ଆମେ ଘୋଡ଼େଇକି ବି ରଖିବାନି। ଆଉ ଯେଉଁ ପାଣିଟା ଟିକେ ବାହାରିବ ଆମର ଯେଉଁ ଶାଗରୁ, ସେଇଟା ଆମର ମରିଗଲା ପରେ ତ ଆମେ ତାକୁ ଆମର ଶାଗ ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ୟାକୁ ଆମେ ମଝିରେ ମଝିରେ ଟିକେ ଏମିତି ଭାଜି ନେଉଥିବା। ଏଇ ଆଇଟମ୍ଟା ଆପଣ ପୁରା ଯେଉଁଟାକି ଲଞ୍ଚ ଆଇଟମ୍ ବା ପଖାଳ ସହିତ ବି ଖାଇପାରିବେ କୋଶଳା ଶାଗରେ। ତ ଦେଖନ୍ତୁ, ଶାଗ ଆମର ଏବେ ହେଇସାରିଲାଣି। ମୁଁ ୟାକୁ ଏବେ ବାହାର କରିନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବାହାର କରିନେଇଛି। ଶାଗ ପୁରା ପରଫେକ୍ଟଲି ରେଡ଼ି ହେଇଛି, ବହୁତ କମ୍ ଟାଇମ୍ରେ ହେଇଛି। ଆପଣ ରସୁଣ ସହିତ ଛୁଙ୍କ ଦେଇକି ବନେଇବେ, ଏହାର ଅଲଗା ବି ଗୋଟେ ଟେଷ୍ଟ ଆସିଯିବ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ବି ସବୁ ଭିଡ଼ିଓ ଆମର ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଉ ସେୟାର କରୁଥାନ୍ତୁ। ଧନ୍ୟବାଦ।